ଦିନେ ଭିକ୍ଷାବୃତ୍ତି କରୁଥିଲେ, ଆଜି ସ୍ୱାବଲମ୍ବୀ ବୋଲାଉଛନ୍ତି। ଆତ୍ମବିଶ୍ୱାସ ଆଗରେ ଶାରୀରିକ ଅକ୍ଷମତା ସାଜିପାରିନି ବାଧକ। ଗୋଟିଏ ଗୋଡ଼ ହରାଇଛନ୍ତି ସତ, ମାତ୍ର ଜୀବନ ଯୁଦ୍ଧରେ ହାରି ନାହାନ୍ତି ଲିପୁନା ପ୍ରତିହାରୀ। ଜନ୍ମର 4 ମାସ ମଧ୍ୟରେ ଲିପୁନାଙ୍କ ବାମ ଗୋଡ଼ରେ ଏକ ଘା ହୋଇଥିଲା। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଭଲ ଚିକିତ୍ସାରୁ ବଞ୍ଚିତ ହୋଇଥିଲେ ଲିପୁନା। ଫଳରେ ପିଲାବେଳୁ ବାମ ଗୋଡ଼ଟି କଟାଯାଇଥିଲା। ବଡ଼ ହେବା ପରେ ବୃଦ୍ଧ ବାପା ମାଆଙ୍କ ଉପରେ ବୋଝ ନ ହେବା ପାଇଁ ଘର ଛାଡ଼ି ଭୁବନେଶ୍ୱରରେ ଆସି ଭିକ୍ଷାବୃତ୍ତି କରୁଥିଲେ। କିଛି ସମାଜସେବୀ ଲିପୁନାଙ୍କୁ ଏକ ଭିନ୍ନକ୍ଷମ ସାଇକେଲ ଯୋଗାଇଦେଲେ। ଏହାପରେ ନିଜର ଅକ୍ଷମତାକୁ ଝାଳରେ ବୁହାଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସକାଳୁ ସାଇକେଲରେ ପନିପରିବା ଧରି ରାଜଧାନୀର ବିଭିନ୍ନ ଗଳି ବୁଲି ପରିବା ବିକ୍ରି କରୁଛନ୍ତି। ସନ୍ଧ୍ୟା ହେଲେ ସେଥିରେ ଚା ପାନ ବିକ୍ରି କରି ଯାହା କିଛି ରୋଜଗାର କରୁଛନ୍ତି।
ଜନ୍ମ ହେବା ପରେ 3-4 ମାସ ପରେ ମୋ ଗୋଡ଼ ଗୋଟେ ଘା ବାହାରିକି ସେପ୍ଟିକ୍ ହେଇଯାଇଥିଲା। ଆଉ ନିଜେ ଭିକ ମାଗିବାକୁ ପରିଣତ କରିକି, ନିଜେ ରୋଜଗାର କରିକି ନିଜ ଗୋଡ଼ରେ ଆଜ୍ଞା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛି। ଘରେ ଆଜ୍ଞା ଅଛନ୍ତି, ମୁଁ 3, 4, 5 ବର୍ଷର ଗୋଟେ ପୁଅଟେ ଅଛି ଆଉ 3 ବର୍ଷର ଗୋଟେ ଝିଅଟେ ଆଜ୍ଞା। ଗୁଜାରଣ ଆଜ୍ଞା, ଆଗରୁ ଭିକ ମାଗୁଥିବା ଅବସ୍ଥାରେ ଆଜ୍ଞା ମୋ ପରିବାର ବହୁତ ଖୁସିରେ ଥିଲା। ଯେହେତୁ ମୋତେ ମୋ ପିଲାମାନେ ବଡ଼ ହେଲେ, ମୁଁ ନିଜକୁ ନିଜ ଲାଜ ଲାଗିବାରୁ ନିଜେ ବ୍ୟବସାୟ କରିକି ଖାଇଲି ଆଜ୍ଞା।
ରାଜ୍ୟ ସରକାର ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ଦେଉଥିଲେ ମଧ୍ୟ ଅନ୍ୟ କୌଣସି ସୁବିଧା ମିଳୁନଥିବା କହିଛନ୍ତି ଲିପୁନା। ପୂର୍ବରୁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ମିଳିନାହିଁ। ଯଦି ସରକାର ସହଯୋଗ କରନ୍ତି, ତେବେ କିଛି କାମ କରି ପରିବାର ଚଳାଇବା ସହଜ ହେବ ବୋଲି ସେ କହିଛନ୍ତି।
ମୋତେ ସରକାରଙ୍କର ସହାୟତା କେବଳ ଭତ୍ତା 700 ଟଙ୍କା, 5 କିଲୋ ଚାଉଳ। ମୁଁ ତ ଆଜ୍ଞା ସେଇଟା ଅନୁଭବ କରୁଛି। ଯେଉଁ ଭାଇମାନେ ମୋତେ ଭିକ୍ଷାବୃତ୍ତି ଟାଇମ୍ରେ ବି ମୋତେ ଦେଉଥିଲେ ଦାନ ନା, ମୁଁ ତାଙ୍କୁ ମନା କରୁଛି, ଆଜ୍ଞା ମୋତେ ଭିକ ଦିଅନ୍ତୁ ନାହିଁ, ମୋଠୁ ଜିନିଷ ନିଅନ୍ତୁ, ମୋତେ ପଇସା ଦିଅନ୍ତୁ। ଆଜ୍ଞା ମୋଠୁ ଜିନିଷ ନେଉଛନ୍ତି ଆଜ୍ଞା, ତାଙ୍କୁ ଯଦି ପଇସା ଫେରଉଛି, ମୋଠୁ ପଇସା ନେଉନାହାନ୍ତି। ସେ କହୁଛନ୍ତି, ତମେ ରଖ ତମ ପିଲା ଛୁଆ ଚକୋଲେଟ୍ ବିସ୍କୁଟ ତମ ପିଲାମାନଙ୍କୁ।
ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।